ସକାଳର ପ୍ରାୟ ସବୁ କାମ ସରିଗଲା। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ସକାଳ ଏବେ କାମ ସବୁ ସରିଗଲାଣି, ପୂଜାପୂଜି ବି ସବୁ ସାରି ଦେଇଛି। ସାରିକି ଏବେ ରେଡ଼ି ହେଇକି ବାହାରିଛି, ଟିକେ ମେଡ଼ିକାଲ ବାହାରିଛି। ଦେଖିପାରୁଥିବେ, ରେଡ଼ି ହେଇକି ଟିକେ ବାହାରିଛି ମେଡ଼ିକାଲ। ଟିକେ ଦେହ ଟିକେ ଭଲ ନାହିଁ, ମେଡ଼ିକାଲ ଟିକେ ବାହାରିଛି। ଆଉ କ'ଣ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପ୍ରଥମେ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଆଉ କ'ଣ, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ମୋ ପ୍ରତି, ଆଉ ମୁଁ ଏମିତି ଭିଡ଼ିଓ କରୁଥାଏ। ହେଇ ହେ କାଲା, ତମେ କ'ଣ କହୁନ?
ଜୟ ଜଗନ୍ନାଥ। ଆଉ କଣ କହିବି?
ସେ ସେତିକିରେ ସୀମିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଉ କ'ଣ କହୁନ? ଆଉ କ'ଣ କହୁନ?
ବାସ୍।
ଆଉ କ'ଣ କହୁନ?
ଆଉ କଣ କହିବି? ଭାଇମାନେ, ଭାଇ ଗାଧେଇ।
ଏ ମୋ ଝିଅ କହିଲା ଏ।
ଚାଲ ଚାଲ।
ମୁଁ ଏବେ ବାହାରୁଛି, ଆଉ ସେଠି ଯାଇକି ଯଦି ଭିଡ଼ିଓ ହେଇପାରିଲା ଭିଡ଼ିଓ କରିବି। ଆଉ ଏଠି ପୁଅକୁ ସ୍କୁଲକୁ ନେବା ପାଇଁ ଆସିଥିଲି, ସେଥିପାଇଁ ଭାବିଲି ଛୋଟ ଭିଡ଼ିଓଟା ଗୋଟେ କରିଦେବି। ପୁଅକୁ ସ୍କୁଲକୁ ନେବାକୁ ଆସିଛି। ପୁଅ ବି ଏବେ ଆସିବ ତ ଭାବିଲି ଆମ ବାବା ଯାଇକି ତା ମାନେ ଗେଟ୍ ପାଖରେ ଠିଆ ହେଇଛନ୍ତି। ମୁଁ ଆଡ଼ିକି ଠିଆ ହେଇଥିଲି, ଭାବିଲି କିଛି ଠିକ୍ସେ ଇଏ ହେଉନି, କିନ୍ତୁ ଦେଖାଯାଉନି। ସେଥିରେ ଭାବିଲି ଆଉ ଛୋଟ ଭିଡ଼ିଓଟେ କରିଦେବି। ଆଉ ସାମ୍ନାରେ କରିବା ତ ଏତେ ସମ୍ଭବ ବି ନୁହଁ, ଟିକେ ଲାଜ ଲାଗୁଥିଲା। ଆସିଗଲେ ଲୋ ମୋ ଧନ। କ'ଣ ହେଲା ଲୋ, କାଇଁ ମନ ଶୁଖି ଯାଇଛି? किसको बोला रे मेरे मम्मी? ହଁ।
ଏ ରଞ୍ଜନ ପୁଅ।
ଏବେ ତ ମେଡ଼ିକାଲରୁ ଆସିକି ପହଞ୍ଚିଗଲି। ମେଡ଼ିସିନ ବି ଡକ୍ଟର ଲେଖିଛନ୍ତି, ଭଲ ହେଇଯିବ, ସେମିତି କିଛି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ କହିଲେ। ଆଉ କିଛିଟା ଝିଅ ପାଇଁ ଗୋଟେ ଚପଲ ଆଉ କ'ଣ ମଙ୍ଗଳସୂତ୍ର ଗୋଟେ, ପାଉଡ଼ର ଗୋଟେ, ଏମିତି କିଛି ଆଣିଛି। ପରେ ବସିଲେ ଫ୍ରି ହେଲେ ଦ୍ୱିପହର ଆଡ଼ିକି ଦେଖେଇବି କି ମୁଁ କ'ଣ କ'ଣ ଆଣିଛି। ଆଉ କ'ଣ, ମୋ ଚୁଟିଟା ଦେଖିବେ କେମିତି ଅଛି, କେମିତି ଲାଗୁଛି। ମୋର ଟିକେ ଅଧିକ ଚୁଡ଼ି ପିନ୍ଧିବା ପସନ୍ଦ। କେମିତି ଲାଗୁଛି କହିବେ। ଆଉ କ'ଣ, ଝିଅ ପୁଅକୁ ବି କାଲି ସ୍କୁଲ ରହିଲୁ, ଚିକେନ୍ ଆଣିଛୁ, ଟିକେ ଚିଙ୍ଗୁଡ଼ି ବି ଆଣିଛୁ। ପୁଅକୁ ଟିକେ ଚିଙ୍ଗୁଡ଼ି ଭଲ, ସେଥିପାଇଁ ଚିଙ୍ଗୁଡ଼ି ଟିକେ ଆଣିଛୁ। ମାମୁନି କଟାକଟି କରୁଛି ଏବେ, ଚିକେନ୍ କରିବୁ ଏଇନା। ଯାଉଛି ଲୁଗାଟା ଚେଞ୍ଜ କରିଦିଏ, ତାପରେ ରୋଷେଇ କଲାବେଳେ କଥା ହେଉଛି ଆପଣମାନଙ୍କ ସହିତ। ଆଉ
ଥିଲା ଥିଲା
ହୁଁ ହୁଁ ଚାଲନ୍ତୁ ଦେଖିବା ଏଇନା ବାପ ଝିଅ କେମିତି ଗାଧଉନ୍ତି। କଚ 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 କଚ।
କାଚ କାଚ କାଚୁନୁ। କାଚ କରେ।
ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖ। ତମକୁ କିଏ କହୁଛି ସଫା କରିବାକୁ, ମୁଁ ଜାଣିପାରୁନି। ହଁ, ତମକୁ କହୁଛି ମୁଁ। କାଲି ପୁଳେ ସଫା କରିଥିଲା, ଆଜି ବି ତମକୁ କୁହାହଉଛି ୱାସିଂ ମେସିନ୍ ଲାଗି ନା ଶୁଣେ ଶୁଣି। ଧନ, ହେଇ ପଚଡ଼ି ସଫା ହଉଛି, ସଫା ହଉଛି ମୋ ଧନ ପ୍ୟାଣ୍ଟ। ଏଇ ଛି, ପଚଡ଼ି ପଚଡ଼ି, ହେଇ ସେ ପାଖ ଚୁଚୁମି ଦଉଛି। ଆରେ ପଚଡ଼ିଟା କଣ ତାକୁ, ସେ ଚୁଚୁମିକି ପାଣି ପିଉଛି ସେଥିରୁ। ଓଲଟି ରାଗରେ।
ଯା। ଲୁଗା ଚେଞ୍ଜ କରିଦେଲି। ଚାଲନ୍ତୁ ଦେଖିବା ମାମୁନି କ'ଣ କରୁଛି। କ'ଣ କହିଲୁ ମାମୁନି? ହଁ, କ'ଣ କହୁଛ? ହଉ। ଇଏ ମୁଁ କହ ତୋର ତ ନନାର କିଛି ଶୁଣା ଶୁଣି, କିଛି ଶୁଣା ଶୁଣି।
ରୋଷେଇଆ ଭଲ ରୋଷେଇଆ ହେଇକି ଖରାପ ରୋଷେଇ?
ଶୁଣା ଶୁଣି ନାହିଁ।
ଭଲ ରୋଷେଇଆ ଭଲ।
ମୁଁ ଚିକେନଟା କରିକି ପଠେଇଛି, ଇଏ ଚିକେନଟା କଲେ ପଠେଇ ଆଣିଦେଲେନି।
ନାଇଁ, ଆଜି ନନା ଅଛନ୍ତି।
ହଁ, ମୁଁ କଣ ମନା କରୁଛି? ମୁଁ ତ ସେଇ କଣ କଣ କରିବେ, ମୁଁ ତ ସେଇ କଥା କହୁଛି, ନନାର ତୋର ଭାଗ ବଣ୍ଟା ବଣ୍ଟେଇକି ଚିକେନଟା କରିଦବ।
କାମ କରିଦେଲି ପରା, ଯାଉଛି ଚିଙ୍ଗୁଡ଼ି ବାଛିକି।
ମୁଁ ହଁ ଲୋ, ହଉ ଲୋ, ଆଲୋ ଦେ ଦେ। କୁଆ ଯାଉଛୁ ଯେ? ତଳେ ରହ। ଯାଉଛି। ନାଇଁ, ଥାଉ, ଦରକାର ନାହିଁ। ଲୁଗାପଟା ଟିକେ ଶୁଖେଇ ଦିଏ।
ଝଡ଼ା ଝୁରିଆ ଯୋଉ ତ ଲୁଣ ହଳଦୀ ପକା, ଛୋଟ କଡ଼େଇଟା ମୁଁ ଟିକେ ବସେଇ ଦେଇଛି, ଭାଜିଦେଲେ ଖାଇଦବ ଭାତ, ତା କାମ ଛିଡ଼େଇବ।
ପୁରା ଦେଖାଯାଉନି ଟୋଟାଲି। ମୁଁ ଦେଖୁନୁ କେମିତି ଦେଖାଯାଉଛି,
କଳା ପୁରା। 50 ଟଙ୍କା ବଢ଼ିଯାଇଛି। ଆଉ 100 ଟଙ୍କା ଆଣିଲେ ଆରାମସେ ଝୋଳ। ସେ ସ୍ତ୍ରୀ ଲୋକଟା ଆସିଥିଲା ତମେ ଗଲା ପରେ ପରେ। ମୁଁ କହିଲି ନାଇଁ, ରଖିବି, କଙ୍କଡ଼ା ଆଣିଛି, କଣ ଆଣିଛି।
ଛି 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 ଛି। ଆସିଗଲୁ ଏବେ ରୋଷେଇ କରିବା, ଆସିଗଲୁ ଏବେ ରୋଷେଇ କରିବାକୁ। ମାମୁନି ଚିଙ୍ଗୁଡ଼ି, ମାମୁନି ଚିଙ୍ଗୁଡ଼ି ଦେଖିଲ, ଚିଙ୍ଗୁଡ଼ି ଧୋଇକି ସେ ବାଛିକି ଭାଜି ସାରିଲା। ଚିକେନ୍ କରିବାକୁ ମୁଁ ଯାଉଛି ଏବେ, ଚିକେନ୍ କରିବାକୁ। ଚିକେନ୍ କରୁଛି, କରିସାରିକି ଦେଖୁଛି। ଆଉ ପୁରା ରେସିପିଟା ତ ଛାଡ଼ିଛି, ଆଉ କ'ଣ ଛାଡ଼ିବି? କରିସାରିକି ଦେଖୁଛି କେମିତି ହେଲା। ପଟେ କେମିତି ଆଇଛି ଦେଖ ଆମିଷ ବାସ୍ନାକୁ। ଓଲୋ ଓଲୋ ଓଲୋ, ଝରକା ପଟେ ଆସିକି ବସିଛି ବିଲେଇ ଆମିଷ ବାସ୍ନାକୁ। କ'ଣ ବିଲେଇ ରଖିବାରେ କିଛି ନେଇ ଯେ? ହଁ ହଁ, ଚାଲ ଚାଲ ଚାଲ, ପଛକୁ ଯା। ଦେଖିଲେ, ସେ ଯେମିତି ଆସିଥିଲା ସେମିତି ପଳେଇଲା। ଏ ବୋଉ, ତେବେ ବିଲେଇ ତ ଏମିତି ଆସିଗଲ ମୁନି। ଲିକୁ, ରହ, ହାତ ମାରିନି ତାଠି। ହେଲା, ପଳେଇଲା ପଳେଇଲା। ବର୍ଷା ସାଂଘାତିକ ଜୋରେ ଆସିଲାଣି ଏଠି, ବର୍ଷା ସାଂଘାତିକ ଜୋରେ ଆସିଲାଣି। ଆଉ ରୋଷେଇ ବି ସରିଗଲାଣି ପ୍ରାୟ ପ୍ରାୟ। କ'ଣ ରୋଷେଇ ସରିଗଲା ପୁରା।
ଇଏ ବି ଖାଇ ବସିଲୁଣି। ତରକାରୀଟା ଦେଖାଉଛି କେମିତି କ'ଣ ଦେଖାଯାଉଛି। ତରକାରୀ। ତରକାରୀ କେମିତି ଲାଗୁଛି କିଏ? କେମିତି ଲାଗୁଛି? ଗୋଟେ ପିଲା କ'ଣ ହେଲା? କ'ଣ ଯେ? କ'ଣ କ'ଣ ଯେ? ଏବେ ଖାଇବାକୁ ଆସିଗଲୁ। କିଏ ଖାଇବା ଆସ। ଭାତ, ଚିକେନ୍, ଲୁଣ ଲଙ୍କା, ପିଆଜ ଆଉ ଡାଲି। କିଏ ଖାଇବା ଆସ। ମୁଁ ଚାଲିଲି ଖାଇବାକୁ। କ'ଣ କହୁଛୁ?
ଏଇ ଫ୍ୟାନ୍ ଲଗେଇବି?
ହୁଁ।
ଏଇ ଫ୍ୟାନ୍ ଲଗେଇବି? ଥଣ୍ଡା ହବା ପାଇଁ ଲଗେଇବି ନା? ଏମାନେ ତିନି ଜଣ ଖାଉଥିବେ, ଚାରି ଜଣ ହେଇଥିବେ। ଯୋଉ ସୋମୁ ଯୋଉ ଆସିଥିଲେ, ସେ ପିଲାଟା, ବିଭୁ ଦାଦା ଆଉ କିଏ ବିଭୁ ଦାଦା ଘରକୁ ଯାଇଥିବ, କାହା କଥା ମୁଁ କହିପାରିବିନି। ମାନେ ଏମାନେ ଆସିଥିଲେ ବୋଧେ। ଆଉ କ'ଣ ତା ନାଁଟି ପୁଷ୍ପା ହେଇଥିବେ ବୋଧେ।
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି।
ହୁଁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ କ'ଣ କହିଥିଲି, ସପିଂ କ'ଣ କରିଛି ପଛରେ ଦେଖେଇବି। ଦ୍ୱିପହରେ ଲେଟ୍ ଖାଇକି ମାନେ ଖାଇବା ପିଇବା ସରୁ ସରୁକା, ରୋଷେଇ ସରିକି ଖାଇ ପିଇକି ଶୋଇଲା ବେଳକୁ ଲେଟ୍ ହେଇଗଲା। ଆଜି ପୁରା 1:30 ହେଇଗଲା ନା ଆଇଲା ବେଳକୁ, ତ ଲେଟ୍ ହେଇଗଲା ରୋଷେଇ ସାରିଲା ବେଳକୁ। ରୋଷେଇ ସାରିକି ଖାଇକି ଶୋଇପଡ଼ିଲୁ, ପ୍ରାୟ 3:30 ପରେ ହେଇଗଲା ଖାଇକି ଶୋଇଲା ବେଳକୁ। ଆଉ
ଯାଉନୁ ଜେଜେଙ୍କ ପାଖକୁ ଯା।
ଏଇ ଚପଲ ଚପଲ ହଳକ ଆଣିଥିଲି, ଚାଲୁଛି ଯେ ପେଁ ପେଁ ହବ ବୋଲି ସିଏ ଜମା ପିନ୍ଧୁନି ଚୋରଣୀ। ହଁ, ସେଇଠି। ହଁ, ସେଇଠି। ମୁଁ ମୋବାଇଲ ଷ୍ଟାଣ୍ଡ ଏଇଠି ଥୋଇକି କରୁଛି। ୟାରି ଭିତରେ କ'ଣ ଆଣିଛି ଦେଖାଉଛି। ଛୋଟ ପିଲାଙ୍କ ଝିଅର ଆଣିଛି ଚଡ଼ି 5 ଖଣ୍ଡ। ଏ ବୋ, ମୋବାଇଲ ପଡ଼ିଗଲା ଲୋ। 5 ଖଣ୍ଡ ଆଣିଥିଲି। ଟିକିଲି ଗୋଟେ।
କୋଉଠୁ କାଢିଲୁ?
ଦେଖାଯାଉନି ଜରି ଅଛି ବୋଲି।
ଯା, ଚାଲିବୁ, ଯା, ଚାଲିବୁ, ଯା, ପେଁ ପେଁ ହବ, ଯା ଯା ଯା, ଚାଲ, ହଁ, ଚାଲ ଚାଲ ଚାଲ, ପେଁ ପେଁ ହବ, ଯା ଯା ଯା।
ଟିକିଲି ଗୋଟେ।
ପେଁ ପେଁ ହବ, ଯା ଯା, ଚାଲିକି ଯା, ଚାଲିକି ଯା।
ହ୍ୱାଇଟ୍ ଟୋନ୍ ପାଉଡ଼ର। ମୁଁ ହ୍ୱାଇଟ୍ ଟୋନ୍ ପାଉଡ଼ର ହିଁ ୟୁଜ୍ କରେ, ଫେୟାର ଲଭଲି କି ହ୍ୱାଇଟ୍ ଟୋନ୍ ପାଉଡ଼ର। ଓଲୋ, ଆଉ ଗୋଟେ ଟିକିଲି। ର ର ର ର ର। ଆଉ ଓ ଆଉ କାନ ଫୁଲ ହଳଟା ସେଇଠି।
ଯା ଦେଖିବୁ ବାବାଙ୍କ ଚପଲ ଦେଖିବୁ, ଯା, ଜେଜେଙ୍କୁ ଯା, ଯାଉନୁ। ହଁ, ଯା, ଚାଲି ଚାଲି ଯା, ଚାଲି ଚାଲି ଯା।
ଦେଖିପାରୁଥିବେ ଏଠି।
ହ୍ୟାଲୋ।
ଡୁପ୍ଲିକେଟ୍ ନଖ ଆଣିଛି, ଲଗେଇଲେ କେଉଁଦିନ ଦେଖେଇବି କେମିତି ଦେଖାଯାଉଛି। ମୋ ହାତରେ ନଖ ନାହିଁ, ଦେଖନ୍ତୁ, ମୁଁ କେବେ ନଖ ରଖେନି। ଏଇଠି ମଙ୍ଗଳସୂତ୍ର ଏଇଠି।
ସେତିକି। ଆଉ କ'ଣ ଥିଲା? ହଁ, ଏଇଠି ମୋ ଝିଅର ଚୁଡ଼ି। ଏଇଟା କାହାର? ଏଇଟା କାହାର? ଏଇଟା କାହାର? କାହାର ଯେ ଏଇଟା? ଏଇଠି। ର ର ର, ପିନ୍ଧିବୁ ଏଇନା। ଧର।
ତ ରହିବ ହାତରେ।
ଦେଖା ଦେଖା। ଏଇଠି। କିଛି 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 ଦେଖି ଦେ ଦେ। ଦେଖେଇଦେଲୁ ଟିକେ, ଦେଖେଇଦେଲୁ। ଦି ହାତ, ଦି ହାତ। ମୋ ଛୁନ୍ଦଲ ହାତ ଏଇଠି, ମୋ ଛୁନ୍ଦଲ ହାତ ଏଇଠି ଲୋ, ମୋ ଛୁନ୍ଦଲ ହାତ ଏଇଠି। ଓ ଓ ଓ, ଜମ ଜମ ଦେଖି, ଆଉ ଟିକେ, ଆଉ ଟିକେ ଦେଖି। ହଉନି, ହଉନି, ଜମ ଜମା ଜମ ଜମ ହଉନି। ଆଉ ଟିକେ ଦେଖି, ଆଉ ଟିକେ, ଆଉ ଟିକେ ଦେଖି, ଆଉ ଟିକେ ଦେଖି। ହଉନି, ହଉନି, ତାର ଜମ ଜମ ହଉନି, ହଉନି, ହଉନି ତ କ'ଣ କରିବା ଯେ? ଆଉ ଟିକେ, ଆଉ ଟିକେ ଦେଖି, ଆଉ ଟିକେ, ଆଉ ଟିକେ। ଏଇ ନଖଟା କିନ୍ତୁ କେତେବେଳେ ଗୋଟେ ପିନ୍ଧିଲେ ଦେଖିବି କେମିତି ଦେଖାଯାଉଛି।
ଏଇଟା କାଲି ଲଗେଇବି।
ଆଉ କ'ଣ? ଏଇନା ତ ରୋଷେଇ କିଛି ନାହିଁ। ଏଇନା ବାପା ପାଇଁ କ'ଣ ହବ କିଲୋ ହଉନି? ହୁଁ, ବାପା କେବଳ ଆମିଷ ଖାଉନାହାନ୍ତି, ତେଣୁକରି ବାପାଙ୍କ ପାଇଁ କ'ଣ ହେବ? ନହେଲେ ତ ସକାଳୁ ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ଆଉ ଖାଲି ରୁଟି ଯୋଡ଼ି ହେବ, ଆଉ ବାପାଙ୍କ ପାଇଁ କ'ଣ ଟିକେ ତରକାରୀ ହେବ। ଆଉ